ମୁଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ସମ୍ପୂର୍ଣ୍ଣ ଖବର। ଚାନ୍ଦବାଲିରେ ବିଜେପି ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ। ଚଳିତ ମାସ 3 ତାରିଖରେ ଚାନ୍ଦବାଲି ଥାନା ହାଜତରୁ ନାବାଳିକା ଅପହରଣ ଅଭିଯୁକ୍ତ ଫେରାର ହେବା ଘଟଣାରେ ଆଜି ବିଜେପି ପକ୍ଷରୁ ଥାନା ଅଧିକାରିଣୀଙ୍କୁ ନିଲମ୍ବନ ଓ ଏସ୍ଡିପିଓଙ୍କୁ ବଦଳି ପାଇଁ ଦାବି ନେଇ 12 ଘଣ୍ଟିଆ ରାସ୍ତାରୋକ ଆନ୍ଦୋଳନ କରିଛି। ଏଥିନେଇ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ନାଳଗୁଣ୍ଡା ବଜାର ନିକଟରେ ଶତାଧିକ ବିଜେପି କର୍ମୀ ରାସ୍ତାରୋକ କରିବା ସହ ମୁଖ୍ୟ ରାସ୍ତାରେ ଧାରଣା ଦେଇଛନ୍ତି। ପୋଲିସ ଏସ୍ପି ଓ ଆଇଜି ଆସି ଚାନ୍ଦବାଲି ଥାନା ଆଇଆଇସିଙ୍କୁ ନିଲମ୍ବନ ନ କରିବା ଯାଏ ଧାରଣା ଜାରି ରହିବା ବୋଲି କର୍ମୀମାନେ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଚାନ୍ଦବାଲି ଥାନାରେ ଯୋଗ ଦେବା ଠାରୁ ପ୍ରଜ୍ଞା ମହାନ୍ତି ଇଏ ଚାନ୍ଦବାଲି ଅଞ୍ଚଳରେ ଚୋରି, ଡକାୟତି, ମର୍ଡର, ରାହାଜାନୀ, ବ୍ୟଭିଚାର ବଢ଼ି ବଢ଼ି ଚାଲିଛି ଏବଂ ରାଜରାସ୍ତାରେ ସାଧାରଣ ଲୋକକୁ ମାଡ଼ ମାରିବା, ଥାନା ଭିତରେ ଯେଉଁମାନେ ଅଭିଯୋଗ ଯାଉଛନ୍ତି ସେମାନଙ୍କୁ।
ଦାସ, ମତୋ ଗଜଲକ୍ଷ୍ମୀ ମଣ୍ଡଳର ସଭାପତି। ରାସ୍ତାରୋକ କରିବାର ମୁଖ୍ୟ କାରଣ ହେଉଛି ଯେ ଚାନ୍ଦବାଲିରେ ଏଇ କିଛି ଦିନ ହେବ ଆମର ଯେଉଁ ଆଇଆଇସି ଯୋଗ ଦେବା ପରେ ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଇଛି। 6 ମାସ ତଳେ ଗୋଟେ ମଟରେ ମର୍ଡ଼ର ହେଲା, ତାକୁ ଟୋଟାଲ ଏପର୍ଯ୍ୟନ୍ତ କିଛି ତା'ର ମାନେ କୌଣସି ତଦନ୍ତ କରାଗଲା ନାହିଁ କି ଆସାମୀକି ଗିରଫ କରାଗଲାନି। ଏବେ ନିକଟରେ ଅଗଷ୍ଟ ମାସରେ ଗୋଟେ ଆମର ଯେଉଁ ନିକଟସ୍ଥ ପଳାଶପୁର ଗ୍ରାମର ରତ୍ନାକର ମିଶ୍ରଙ୍କ ଝିଅକୁ ଅପହରଣ ଏବଂ ତା ପ୍ରତି ଯେଉଁ ବଳାତ୍କାର କରାହେଇଥିଲା, ତାକୁ ଆମେ
ପଳାଶପୁର ଗ୍ରାମରେ ଗୋଟେ ନାବାଳିକା ଝିଅ ଅପହରଣ ହେଇଛି, ଯେ କି ଆଜି ପର୍ଯ୍ୟନ୍ତ କୌଣସି ପୋଲିସ ଆଇଆଇସି କୌଣସି ପଦକ୍ଷେପ ନେଲା ନାହିଁ। ତାପରେ ବି ଯଦି ବି ନେଲା, ତାକୁ ନିମାପଡ଼ା ଥାନାରୁ ଆଣି ରାତିରେ ଟଙ୍କା ଜୋରସେ ଖାଇ ତାକୁ ଫେରାର କରାଇଲା। ଆଜି ପର୍ଯ୍ୟନ୍ତ ଝିଅ କୌଣସି ନ୍ୟାୟ ମିଳିଲା ନାହିଁ। ଆମେ ଚାହୁଁଛୁ।
ନାବାଳିକା ଅପହରଣ କେସରେ ଗୋଟେ ଆସାମୀ ଥାନାରୁ ଏସ୍କେପ୍ କରିଛି, ତାକୁ ପ୍ରତିବାଦ କରିକି ସେମାନେ ରାସ୍ତାରୋକ କରୁଛନ୍ତି। ତାର ଗିରଫ ପ୍ରତିବାଦ କରିକି ଆମେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ କରିଦେଇଛୁ। ସେ ତାଙ୍କର ବିଭିନ୍ନ ଜାଗାରେ ଛିନଭିନ ଜାରି ରହିଛି, ତାକୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ତେଣୁକରି ଅତି ଶୀଘ୍ର ତାକୁ ଧରିବୁ ଆଉ ସେ ଆଶ୍ୱାସନା ବି ତାଙ୍କୁ ଦେଇଛି। ତାଙ୍କୁ ସେଥିପାଇଁ ତାଙ୍କ ଆଶ୍ୱାସନା ଦେଇଛି, ସେ ନିଶ୍ଚିତ ଭାବେ ଯାଇଛି, ତା ବିରୁଦ୍ଧରେ ବି ମକଦ୍ଦମା ରୁଜୁ କରାଯାଇଛି, ସେ ନିଶ୍ଚିତ ଭାବେ ଗିରଫ ହେବ।
ବର୍ତ୍ତମାନ ସେ ବସିଛନ୍ତି ଷ୍ଟ୍ରାଇକ୍ରେ, ଉଠିବେ କି ନାହିଁ?
ନାଇଁ, ବର୍ତ୍ତମାନ ବୁଝେଇ ତାଙ୍କୁ ସେୟା ବୁଝେଇ କଥାବାର୍ତ୍ତା କରୁଛନ୍ତି ସେମାନେ, ତାପରେ କଥାବାର୍ତ୍ତା ହେଲା ପରେ ଉଠିବେ ସେମାନେ।